ରାଜ୍ୟରେ ଆଜିଠାରୁ ବର୍ଷା ସମ୍ଭାବନା ରହିଛି। ରାଜ୍ୟର 23ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ, କାର୍ଯ୍ୟାଳୟ ତରଫରୁ ପୂର୍ବାନୁମାନ କରାଯାଇଛି। ଏଥିଲାଗି ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେତେକ ସ୍ଥାନରେ ବଜ୍ରପାତ ହେବା ସହିତ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ସେପଟେ ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀର ସକ୍ରିୟତା ଯୋଗୁଁ ପଞ୍ଜାବର ବାଟିଣ୍ଡା, ହରିୟାଣାର ରୋହତକ ଏବଂ ଉତ୍ତରପ୍ରଦେଶର ଶାହଜାହାନପୁର ମଧ୍ୟରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହେବା ଫଳରେ ଉତ୍ତର ଭାରତରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପାଣିପାଗ ବିଭାଗ ତରଫରୁ କ'ଣ ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି? ଯଦିଓ ବର୍ତ୍ତମାନ ଯେଉଁ ତାତି ରହୁଥିଲା, ସେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ।
ବିଲକୁଲ ସ୍ନିଗ୍ଧା, ଆପଣ ଯାହା କହୁଛନ୍ତି, ସାମାନ୍ୟ ଆଶ୍ୱସ୍ତି ଯଦିଓ କାଁ ଭାଁ ସ୍ଥାନକୁ ମିଳିଛି ଏବଂ ଆଜି ମଧ୍ୟ କିଛି ଅଂଶରେ ମେଘୁଆ ପାଗ ରହିବା ସହିତ କିଛି ସ୍ଥାନରେ ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଭଳି ଭାବରେ ମୌସୁମୀ ଦୁର୍ବଳ ରହିବା, ଯୋଉ ଟ୍ରାପ୍ ଲାଇନ ପାଇଁ ମୌସୁମୀ ଯୋଉ ଦୁର୍ବଳ ରହିଛି, କିନ୍ତୁ ଆସନ୍ତା କାଲିଠାରୁ ପାଗରେ ପରିବର୍ତ୍ତନ ହବ। ଅର୍ଥାତ 6 ତାରିଖ ପାଖରୁ ହିଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହବା ନେଇ ସମ୍ଭାବନା ରହିଛି ବା ପାଣିପାଗ ବିଭାଗ ଆକଳନ କରିଛି। ତେବେ ଯୋଉ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟଟି ସୃଷ୍ଟି ହବାର ଆଶଙ୍କା କରାଯାଉଥିଲା, ସେ ପ୍ରଭାବରେ ବର୍ଷା ଆସନ୍ତା କାଲିଠାରୁ ରାଜ୍ୟରେ ତାର ପରିମାଣ ଟିକେ ବୃଦ୍ଧି ପାଇବ। ତେବେ ସେଥିପାଇଁ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯୋଉ 7 ଗୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି କୁହାଯାଉଥିଲା, ଯୋଉ 7 ଗୋଟି ଜିଲ୍ଲା ତଥା ଟିକେ ଘଡଘଡି ସହିତ ବର୍ଷା ହବାର ସମ୍ଭାବନା ରହିଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଏଇ ଯୋଉ 7 ଗୋଟି ଜିଲ୍ଲାକୁ ଘଡଘଡି ସହିତ ବର୍ଷା ହବାର ସମ୍ଭାବନା ରହିଛି। ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠାରେ କେବଳ ଘଡଘଡି ବିଜୁଳିର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ସତର୍କ ରହିବାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯୋଉ କୁହାଯାଉଥିଲା ଲଗାତାର ଭାବରେ ବର୍ଷା ରହିବ ଏବଂ 2 ସପ୍ତାହରେ ଦୁଇଟି କ୍ରମାଗତ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା କଥା ଯାହା ପାଣିପାଗ ବିଭାଗ କହୁଥିଲା, ତାହା ହୁଏତ ଆସନ୍ତା କାଲି ପରବର୍ତ୍ତୀ ସମୟରେ ଟିକେ ସ୍ପଷ୍ଟ ହବ। ଯେତେବେଳେ ତାହା ସୁଦୃଶ ଲଘୁଚାପ ବା ଲଘୁଚାପ କ୍ଷେତ୍ରରେ ପରିଣତ ହବ, ସେତେବେଳେ ସ୍ପଷ୍ଟ ହୋଇପାରିବ କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ଅଧିକ ରହିବ। ତେବେ ଯଦି ଆମେ କହିପାରିବା, ବିଶେଷ ଭାବରେ ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ବାଲେଶ୍ୱର, ଏହି ଜିଲ୍ଲାଗୁଡ଼ିକୁ ଥଣ୍ଡରଷ୍ଟର୍ମ ଲାଇଟିଂ ବା ବିଜୁଳି ଘଡଘଡି ପାଇଁ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯୋଉ ଯୋଉ 7 ଗୋଟି ଜିଲ୍ଲା ନାମ କହିଲି ପ୍ରଥମେ, ସେଠିକି ବର୍ଷା ସହିତ ଘଡଘଡିର ସମ୍ଭାବନା ରହିଛି। ତେବେ ଆସନ୍ତା କାଲି ପରଠାରୁ ହିଁ ବର୍ଷାର ପରିମାଣ ବଢିବା।
ଓକେ, ଆସନ୍ତା କାଲିଠାରୁ ହିଁ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ କିଭଳି ଭାବରେ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହେବ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା।